ନା ମ୍ୟାଡ଼ାମ୍ ହେରିକା ଯାଇ କହିବେ ଯେ ଆମର ପିଲା ଆର ବର୍ଷକୁ ଡାଲି କିଲୋ ହେଇଗଲାଣି 200, ଚାଉଳ କିଲୋ ହେଇଗଲାଣି 50, ଆଉ 100 ଟଙ୍କା ବଢ଼ାଅ।
ନା, ଯେତେବେଳେ ଗଭର୍ଣ୍ଣମେଣ୍ଟ ନିୟମଟା ଫେର ବଢ଼ିବ।
କୋଉ ଗଭର୍ଣ୍ଣମେଣ୍ଟ ନିୟମଟା କିଏ ମାନୁଛି?
ଫେର ବର୍ଷେ 2 ବର୍ଷ ପରେ ଫେର ବଢ଼ିବା ଆରମ୍ଭ କରିବ।
ଗଭର୍ଣ୍ଣମେଣ୍ଟ ନିୟମକୁ କିଏ ମାନୁଛି? ଗଭର୍ଣ୍ଣମେଣ୍ଟର ରେଟ୍ର ତ 600 ଟଙ୍କା ଦେବା ଦରକାର।
ଯିଏ କହିବ ଜଣେ କହୁ, ଜଣେ କହୁ।
ଜିନିଷ ହଉଛି ଗୋଟେ ଲାଇନରେ ଯିବା କଥା। ଆମେ ଟୋଟାଲି ବେ ଲାଇନରେ ଅଛି ବର୍ତ୍ତମାନ। ଆମେ ପ୍ରଡକ୍ଟ ସୀମା ମ୍ୟାଡ଼ାମ, ସଞ୍ଜୟ ବାବୁ, ମୁଁ, ରୀନା ଆଉ ବଗେରା ବଗେରା, ଚନ୍ଦନ ଫନ୍ଦନ, ଆମେ ଯେଉଁ ପ୍ରଡକ୍ସନକୁ ଗଲୁ, ସେ ପ୍ରଡକ୍ସନ ବାଲା କହିଲେ ଆମେ ଭାଇ ଏତେ ବଢ଼େଇ ପାରିବୁନି, ଆମେ 100 ଟଙ୍କା ବଢ଼େଇବୁ, ସେମାନେ 100 ରଖିବେ, ସର୍ବମୋଟ 500 ଦେବୁ। ତ ବର୍ତ୍ତମାନ ଆମେ ଯାଇ କେଉଁ ମୁହଁରେ ତାଙ୍କୁ କହିବା କି ଆମେ ପୁଣି ଆଜି ଗୋଟେ ଷ୍ଟ୍ରାଇକ୍, ଆଜି ଗୋଟେ ଆନ୍ଦୋଳନ କରିକି ଏଠି ଗୋଟେ ମିଟିଂ କରି ଆମେ ତାଙ୍କୁ କହିବୁ 600 ଦେବାକୁ? ହେଇପାରିବ କି? ହେଇପାରିବ କି? ସେ କହିବେ ତମର ମୁହଁ ନା ସେଟା କ'ଣ? ତମେ ତ କଥାବାର୍ତ୍ତା ହେଇକିରି ଗଲା, ଏଇଆ ହେଲା, ଏଇଆ ହେଲା, ଏଇଆ ହେଲା, ବର୍ତ୍ତମାନ କ'ଣ ପୁଣି ଆଉ ଗୋଟେ କଥା କହିଲଣି? ଲାଜର କଥା, ଲାଜ ମାଡ଼ିବ। ମୁଁ ଆଜି ଆଉ ଗୋଟେ କଥା କହୁଛି ଯେ ବର୍ତ୍ତମାନ ଆମର ଯେଉଁ 200 ଲୋକ ଅଛ ଜୁନିୟର ଆର୍ଟିଷ୍ଟ, ଇଏ ତ ଯାହା ହେଇଗଲା ହେଇଗଲା। ଆମେ ଆମର ଏକାଠି ହେବା, ଆମ ସଂଘ ଚଳେଇବା ପାଇଁକା ଆମେ ଏଠି ସୀମା ଫିମା କାହାକୁ ଏଠି ପୁରେଇବାନି। ସିଏ ତାଙ୍କର ତାଙ୍କ ବାଟରେ ରହିଲେ, ଆମେ ଆମ ବାଟରେ ରହିଲେ। ଆମେ ଆମର ପିକନିକ୍ ଯିବା ଆର ବର୍ଷ, ଆମର ପଇସା ଆଦାୟ କରିକି ଯିବା। ଆମେ ଆମର 10 ଟଙ୍କା କି 20 ଟଙ୍କା ଆମେ ସୁଟିଂ କରୁଛେ, ଯଦି 200 300 ପାଉଛେ, ଆଗରୁ 200 ପାଉଥିଲେ, ଏବେ 400 ପାଇବା। ଆମେ ତା ଦେହରୁ ଯଦି 20 ଟଙ୍କା ଦେଇଦେଲେ ଆମ ସଂଘକୁ କିଛି ଅସୁବିଧା ନାହିଁ। ଆମେ ଯଦି ମିଟିଂ ବର୍ଷକୁ ଥରେ କରିବା କି କୁଆଡ଼େ ବୁଲିବାକୁ ଯିବା କି ଯାହା ବି କରିବା, ଆମେ ସେ ପଇସା ଆଜି ଥଣ୍ଡା କାହିଁ ସିଏ ଆଣିକି ମୋତେ ଦେବ? ଇଏ କବିତା, ସୀମା, ଏମାନେ କାହିଁ ଆମକୁ ଥଣ୍ଡା ଦେବେ? ତାଙ୍କ ଜାହାଜ ଯାଉଛି। ଆମେ ଆମର ମିଟିଂ କରିବା, ତାଙ୍କୁ ପଛକେ ଭଲ ଭଦ୍ରଲୋକ ହିସାବରେ ଡାକିବା କି ସେମାନେ ଆମ ସାଙ୍ଗରେ ଅଛନ୍ତି, ଆମେ ପିକନିକ୍ ଯାଉଛୁ, ସୀମା ମ୍ୟାଡ଼ାମ ଆପଣ ଆସନ୍ତୁ ଆମ ସାଙ୍ଗେ ପିକନିକ୍। ସିଏ କାହିଁ ଆମକୁ ଖାଇବାକୁ ଦେବେ? ସିଏ ତାଙ୍କ ଖୁସିରେ କ'ଣ ଦେବେ ଅଲଗା କଥା, ଆମେ ତାଙ୍କୁ ଡିମାଣ୍ଡ କରିବା। ଆମେ ଆମର ପଇସା ଆଦାୟ କରିବା, ଆମେ ଆମର ଯିବା ବୁଲିବାକୁ। ସୀମା ମ୍ୟାଡ଼ାମ ଆସନ୍ତୁ, କବିତା ଆସୁ, ବବି ଆସୁ, ସମୀର ଆସୁ, ଯିଏ ଆସୁ ଆସୁ। ତା ଦେହରେ 20 20 ଟଙ୍କା ଆମେ ଆଦାୟ କରିସାରିଲୁ। ସାମ୍ବାଦିକ ଗୋଟେ ହେଉଛି, ଇଏ ତ ଏଇଠି ତ କିଳାପତି ଜିନିଷ ଚାଲିଛି ଏ ସଂସ୍ଥା, ଏଇ ଦେଶରେ। ଏଠି ଯାହାକୁ ପଇସା ଦେଲେ ସେ ଆସିବ। ସାମ୍ବାଦିକ ସେ ତାଙ୍କର ଅଛନ୍ତି, ଚ୍ୟାନେଲ୍ ବୁଲାଉଛନ୍ତି, ସବୁ କରୁଛନ୍ତି। ତାଙ୍କୁ ନ୍ୟୁଜ୍ଟା କରିବା ପାଇଁ ସେ କହୁଛନ୍ତି ଆମେ 500 ନେବୁ। ଆମେ 20 20 ଟଙ୍କା ଆଦାୟ କଲୁ, ତାକୁ ଦେଲୁ, ଆଉ 400 ଟଙ୍କା ବଳିଲା, ମୁଁ ମହାନ୍ତିଙ୍କୁ ଦେଇଦେଲି। ତା ଦେହରେ ଲୋକ କହିଲେ ପଇସା ଖାଇଦେଲେ, ତାଙ୍କ ପାଖରେ ପଇସା ନାହିଁ। କିରେ ସଂଘ ତ ତମେ ଆଜି କଲ, ଆନ୍ଦୋଳନ ତମେ ଆଜି କଲ, ତମେ ତ ଜୀବନରେ କେବେ ଏକାଠି ବସିନ, ପଇସା କିଏ ଦବ? କିଏ ହାତରୁ ଦବ କି ପଇସା? ସେ କଥା ଗୁଡ଼ାକ ଟୋଟାଲ କହିବନି, କାରଣ ଏଠି କେହି କାହା 20 ଟଙ୍କା ନେଇ କି କୋଟିପତି ହେଇଯିବନି। ଏ ବର୍ଷ ଯାହା ହେଲା ହେଲା, ସିଏ ତାଙ୍କର ମ୍ୟାଡ଼ାମ ମାନେ କ'ଣ ବୁଝାବୁଝି କରୁଛନ୍ତି କରିବେ। ଆସନ୍ତା ଆଗକୁ କ'ଣ ହବ କ'ଣ ନାହିଁ ସେ ମ୍ୟାଡ଼ାମ କହିବେ, ସଞ୍ଜୀବ ବାବୁ କହିବେ।
ଆଉ ପିଲାମାନେ କିଛି କହିବେନି?
ପିଲାମାନେ କ'ଣ କହିବା କଥା କହିବେ, କାହାର କ'ଣ ଅସୁବିଧା ଆଉ ଇଏ ଯୋଉ ତାଙ୍କର ଆମକୁ ଚେୟାର ଦେବେନି, ଇଏ ଦେବେନି, ଏଗୁଡ଼ା ଟୋଟାଲ ଉଠାଅନି।
ହଁ।
ସେଇଟା ସବୁ ମୋଟ ଭାବରେ ସେଠି ହବ। ତମେ ଯିବ, କହିବ ଆମକୁ ଚେୟାର ଦିଅ, ଯଦି ନ ହବ ଭାଇ ପଳେଇ ଚାଲ। ତମର ଯଦି ଏକତା ଥିବ, ତମକୁ ଯଦି ମିସବିହେଭ୍ କଲେ, ଗୋଟେ ଆର୍ଟିଷ୍ଟ ମିସବିହେଭ୍ କରୁଛନ୍ତି ଜୁନିୟର ଆର୍ଟିଷ୍ଟ କି ତମେ ଭାଇ ଆମର ସମସ୍ତେ ଭାଇ 10 ଜଣ ଅଛୁ, ପଳେଇ ଚାଲ। ମ୍ୟାଡ଼ାମକୁ ଖବର ଦିଅ, ମ୍ୟାଡ଼ାମ, ସୀମା ମ୍ୟାଡ଼ାମ, କ'ଣ ନା ଆଜ୍ଞା ଏମିତି ଏମିତି କଥା, ଆମର ଗୋଟେ ପିଲାକୁ ସେମାନେ ବାଡ଼ାବାଡ଼ି କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ଆଉ କ'ଣ କରିବା, ଆମେ ପଳେଇ ଯାଉଛୁ। ସୀମା ମ୍ୟାଡ଼ାମ ଯଦି ତାକୁ ସର୍ଟ ଆଉଟ୍ କରିପାରିବେ, ତମେ ସେଠି ରହିବ, ନହେଲେ ପଳେଇ ଆସିବ।
ତମେ ନିଜେ ଆଗ ଷ୍ଟ୍ରଙ୍ଗ ହେଇଗଲେ ସବୁ ଠିକ।
ଆଉ ସେ କିଏ କୋଉଠି କ'ଣ ଇଏ କରିବ, ସିଏ କରିବ, ଆଉ ଘର ଦେବେ, ଇଏ ଦେବେ, ସିଏ ହବନି ସିରିଏଲ, ସେଗୁଡ଼ା ହବନି। ଆଜ୍ଞା ମୁଖ୍ୟ କଥା ହଉଛି ନା ଅମାନ୍ୟ କିଛି ସେଗୁଡ଼ା ହେଇପାରିବନି। ତମେ ସେଗୁଡ଼ା କହିଲେ ହବନି, ସେଗୁଡ଼ା ହବନି। ସୋମୋଟ ଭାବରେ ଶୁଣ,
ଶୁଣ, ଆମେ ଆରେଞ୍ଜରକୁ କହିବା ଏଇ ଲୋକକୁ ତମେ ଡାକିବନି।
ନାଇଁ ନାଇଁ, ସେ ହବନି, ସେମିତି
ହବନି। ହବନି କାହିଁକି? ହବନି କାହିଁକି? ହବ ସେଇଟା ହବ, ନହେଲେ କିଛି ହେଇପାରିବ, ନହେଲେ ଇଏ ବି କିଛି ହେଇପାରିବନି।
ସବୁ ହବ, ଟିକେ ଶାନ୍ତ ରହ।
ଅମାନିଆ କାହିଁକି ଆଗ?
ଟିକେ 2 ମିନିଟ୍ ଶାନ୍ତ ରହ, ସବୁ ସମାଧାନ ବ୍ୟସ୍ତ ହୁଅନି।
ପଇସାଟା ବଢିବ।
ସବୁ ହବ।
ଜଣେ କହିଲେ ଆଉ ଜଣେ କହିବନି, 100 ଥର ଆରମ୍ଭରୁ କୁହାହେଇଛି, ଜଣେ କହିସାରିଲେ ଆଉ ଜଣେ କହିବ।
ଯେମିତି ଦିଲ୍ଲୀ ବାବୁ କହିଲେ ସମସ୍ତେ ଶୁଣିଲେ, ସେମିତି କୁହ।
ଆରେଞ୍ଜର କଥା ସେଠି ପଡିନଥିଲା। ଆରେଞ୍ଜର କେତେ ନେବେ କ'ଣ କରିବେ ସେଇଟା ଆରେଞ୍ଜର ଜାଣିଛନ୍ତି। ଜୁନିୟର ମାନଙ୍କର 500 ହବ, ତମେ ତ ଆରେଞ୍ଜର ମାନେ ତାଙ୍କୁ ଦେଲ ଯାଇକି, ସେଇଟା ତମର ଆଡ୍ କରିକି ଦେଇଥାନ୍ତ ନା ନାଇଁ? ତମେ 500 ଭିତରେ 100 ଟଙ୍କା ବୋଲିକି ଦେଇଥାନ୍ତ। କୋଉଦିନ?
ଦିଲ୍ଲୀ ବାବୁ ବସ।
500 ଜୁନିୟର କୁହାହେଇଛି।
ରହ ଦିଲ୍ଲୀ ବାବୁ, ରୁହ, ତମେ ବସ ବସ।
ଅଛନ୍ତି ସେମାନେ କାହିଁକି ଆବସେଣ୍ଟ ଅଛନ୍ତି, ସମସ୍ତେ ଆଗ ଜାଣିବାକୁ ଚାହୁଁଛନ୍ତି, ତାପରେ ପରବର୍ତ୍ତୀ।
ଯୋଉ ଆଜି ମାନସ ଖାଲି ନାହିଁ, ଯେହେତୁ ମାନସ ଯାଇକି କୋରାପୁଟ ନା କୁଆଡ଼େ ଯାଇଛି, ସେ ବି କହିକି ଯାଇଛି, କହିକି ଯାଇଛି ଆପଣଙ୍କୁ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ସବୁବେଳେ ଉପସ୍ଥିତ ଥିଲି, ଆଜି ଲାଷ୍ଟ ମିଟିଂରେ ମୁଁ ରହିପାରୁନି, କାହିଁକି ଯେହେତୁ ମୋର ଗୋଟେ ଅତି ଅର୍ଜେଣ୍ଟ କାମ ଅଛି, ମୁଁ ସେଠି ନଗଲେ ହେବନି, କହିକି ଯାଇଛି। ଯେହେତୁ ସେ ଆମକୁ ବି କହିଛି, କିନ୍ତୁ ମୁଁ ତ ନିଜେ ଗ୍ରୁପରେ ପକେଇଥିଲି, ପର୍ସନାଲି କାହାକୁ ଫୋନ୍ କରାହେବନି, ସମସ୍ତେ ଆସିକି ଏଇଠି ପହଞ୍ଚିବେ। କିନ୍ତୁ ବବି ମ୍ୟାଡ଼ାମ୍ ଆସିନାହାନ୍ତି। ତ କାହିଁକି ବବି ମ୍ୟାଡ଼ାମ୍ ଆସିନାହାନ୍ତି, ସେଟା କିଏ ପ୍ରଶ୍ନ କଲା? ଜଣେ ଜୁନିୟର ଆର୍ଟିଷ୍ଟ ପ୍ରଶ୍ନ କଲା। ତ ଆପଣମାନେ ହିଁ ତାଙ୍କୁ ପଚାରିବେ ଯେ ସବୁବେଳେ ଗ୍ରୁପ୍ ତ ଦିଆହେଇଛି ଆଉ ସମସ୍ତେ ଉପସ୍ଥିତ ହେଲେ, ଆପଣ କାହିଁକି ଆସିଲେ ନାହିଁ? ସେଟା ତମମାନେ ତାଙ୍କୁ ମଲା ପଚାରିପାର, କିଏ ବି ଫୋନ୍ କରି 5 ଜଣ, 3 ଜଣ, 7 ଜଣ।
ଭୁବନେଶ୍ୱର ସଂଯୁକ୍ତା।
ଆରତି, ଆରତି ଚିହ୍ନିବା।
ସେ ବବିର ଡାହାଣ ହାତ।
ଏ ମା।
ପ୍ରିୟା ସାଙ୍ଗରେ ଆସୁଥିଲା ପରଦିନ ନା ଅପରଦିନ ମୋର 2 ଘଣ୍ଟା 2.5 ଘଣ୍ଟା ମୋ ସହିତ।
ତମ ଖଟିଲେ କିଏ 5 ଟଙ୍କା ଦଉଛି?
କହିଲା, ତମେ ସବୁ ଭାଇ, ତମେ କାହିଁକି ଏତେ ବୁଲିଲ, ପଇସା ଖର୍ଚ୍ଚ କଲ, ଏତେ ଆଡ଼େ ବୁଲିଲ, କ'ଣ ଲାଭ ପାଇଲ? ଭାଇ ଅପା ପରା କହିଲେ, ଆମେ 400 ଟଙ୍କା ଦେବୁ, ଖାତା ଆଣ ଲେଖ ବୋଲି। ମୁଁ କହିଲି, କେଉଁଠୁ ଭାଇ ଆସିକି କହିଲେ ଯେ ଖାତା ଆଣ ଲେଖ ବୋଲି? ଆମେ ତ ଜାଣିପାରିଲୁନୁ। ଯଦି ଭାଇ ତମକୁ କହିଲେ 400 ଟଙ୍କା ଦେବି ବୋଲି, ମୁଁ ଯେତେ ଦିନ ଯାଇଛି କାହିଁ ମୋତେ ତ କାହିଁ ବଢ଼ିଆ ପଇସା ଦେଲେନି। ମୁଁ ଏବେ ଯାଇକି ଗୋଟେ କ୍ୟାରେକ୍ଟର ରୋଲ୍ କରି ଆସିଲି ତାଙ୍କର ଗୋଟେ ଅଫିସ, ଆମେ ଯାଇଥିଲୁ ନା, ଆମକୁ ସେଠି କ'ଣ କହିଲେ? କହିଲେ ଆମେ କେତେ ପଇସା ନେଉଛ, କିଏ କ'ଣ ପଠେଇଲା, 4000 କ'ଣ।